ଉପସ୍ଥିତ ବିଜ୍ଞ ବିଚାରକ ମଣ୍ଡଳୀ ତଥା ଆଖପାଖ ବିଦ୍ୟାଳୟରେ ଥିବା ମୋର ଆଦରଣୀୟ ଗୁରୁଜୀ ଗୁରୁମା ବୃନ୍ଦ ତଥା ମୋର ଛୋଟ ବଡ଼ ଭାଇ ଭଉଣୀ ସମସ୍ତଙ୍କୁ ମୋର ପ୍ରଣାମ। ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମରେ କିଛି କରିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଚଳିତ ବର୍ଷ ଭାରତ G20ରେ ବୈଠକ କରିଥିଲା। ଉଦ୍ଯାପନୀ ଭାଷଣରେ ଭାରତର ପ୍ରଧାନମନ୍ତ୍ରୀ କହିଥିଲେ, ସ୍ୱାସ୍ଥ୍ୟ ଅସ୍ତୁ ବିଶ୍ୱ, ଅର୍ଥାତ୍ ବିଶ୍ୱର ସ୍ୱାସ୍ଥ୍ୟ ଭଲ ରହୁ। ମହାନ ଦାର୍ଶନିକ ପ୍ଲାଟୋ କହିଥିଲେ, ଦେଶ ହେଉଛି ବ୍ୟକ୍ତିବିଶେଷର ବଡ଼ ରୂପ। ଏହି ଦୁଇଟି ଉକ୍ତିକୁ ଏକାଠି କରିବା, ତେବେ ଆମେ କହିପାରିବା, ସୁସ୍ଥ ମଣିଷମାନଙ୍କ ବ୍ୟତୀତ ସୁସ୍ଥ ବିଶ୍ୱ ପରିକଳ୍ପନା କରିବା ସମ୍ଭବ ନୁହେଁ। ତେଣୁ ତ କୁହାଯାଏ, ସ୍ୱାସ୍ଥ୍ୟ ହିଁ ସମ୍ପଦ ଅଟେ। ସୁସ୍ଥ ମାନସିକତା ହିଁ ସୁସ୍ଥ ବିଶ୍ୱ ଗଠନରେ ସାହାଯ୍ୟ କରେ। ତେଣୁ ତ ଦର୍ଶନ ଶାସ୍ତ୍ରରେ କୁହାଯାଇଛି, ଯାବତ୍ ଜୀବେ ସୁଖେ ଜୀବେତ ଋଣ କୃତା ଘୁର ପିବେତ, ଯାବତ୍ ଜୀବେ ସୁଖେ ଜୀବେତ ଋଣ କୃତା ଘୁର ପିବେତ। ଅର୍ଥାତ୍ ଯେତେ ଦୂର ପର୍ଯ୍ୟନ୍ତ ବଞ୍ଚିବା, ସ୍ୱାସ୍ଥ୍ୟ ହିଁ ବଞ୍ଚିବା। ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ ଆବଶ୍ୟକ ଋଣ କରିବା। ଶରୀରର ନିରୋଗ ଅବସ୍ଥାକୁ ସ୍ୱାସ୍ଥ୍ୟ କୁହାଯାଏ। ଶାରୀରିକ, ମାନସିକ, ଆବେଗିକ ମନୁଷ୍ୟର ଜୀବନକୁ ସୁଖମୟ କରିଦିଏ। ଜଗତୀକରଣ ବିଶ୍ୱ ଆଜି ମନୁଷ୍ୟର ଖାଦ୍ୟାଭ୍ୟାସ କାର୍ଯ୍ୟଶୈଳୀ ଯୋଗୁଁ ଜୀବନଯାପନ ପ୍ରଣାଳୀ ବେଶ ପରିବର୍ତ୍ତନ ଆସିଛି। ଅତ୍ୟଧିକ କାର୍ଯ୍ୟବ୍ୟସ୍ତ ବହୁଳତା ଜୀବନ ପ୍ରଣାଳୀ ଯୋଗୁଁ 90% ମାନସିକ ରୋଗଗ୍ରସ୍ତ। ଭାରତ ଯୋଗର ଜନନୀ ଅଟେ। ଭାରତ ଆଜି ଯୋଗଗୁରୁ। ଭାରତ ପ୍ରଚେଷ୍ଟା ଜୁନ 21 ତାରିଖ ଆଜି ଯୋଗ ଦିବସ। ଉପଯୁକ୍ତ ବ୍ୟାୟାମ ପ୍ରାଣାୟାମ କରି ଆମେ ମାନସିକ ସ୍ୱାସ୍ଥ୍ୟ ବଞ୍ଚିପାରିବା। ମନସ୍ତତ୍ତ୍ୱ ବିଜ୍ଞାନ ଜନକ ଫ୍ରଏଡ ଜଣେ ତରଳ ଝାଡ଼ା ଆକ୍ରାନ୍ତ ରୋଗୀକୁ ଦର ଦୂରର ଔଷଧ ଦେବାରେ ଝାଡ଼ା ବନ୍ଦ ହେଇଗଲା। ଏଥିରୁ ଅନୁମାନ କରାଯାଏ ଯେ ମାନସିକ ସ୍ୱାସ୍ଥ୍ୟ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ତ କୁହାଯାଏ, "A healthy mind reside in the healthy body." ମନୁଷ୍ୟର ଆଜି ଖାଦ୍ୟାଭ୍ୟାସ ବଦଳିଛି। ଚଟପଟା ଖାଦ୍ୟର ବହୁଳ ପ୍ରସାର ଘଟିଛି। ଏହି ଯୋଗୁଁ ମେଦବହୁଳତା, ହୃଦଘାତ, ପେଟ ରୋଗ, ଯୌନ ସ୍ୱାସ୍ଥ୍ୟ ପ୍ରଭାବ ବଢ଼ିଛି। ମାଣ୍ଡିଆ ଯାଉ, ସିଝା ସନ୍ତୁଳା ଆଦି ବିରଳ। ଉତ୍ତମ ଖାଦ୍ୟାଭ୍ୟାସକୁ ଆପଣାଇ ପାରିଲେ ସ୍ୱାସ୍ଥ୍ୟ ହୋଇପାରିବ। ତେଣୁ ତ ପ୍ରାଣବନ୍ଧୁ ତରେଇ କହିଛନ୍ତି, ଧନ୍ୟ ସେ ମାଣ୍ଡିଆ ଯାଉ ରେ ପିଲେ, ଧନ୍ୟ ସେ ମାଣ୍ଡିଆ ଯାଉ, କହେ ପ୍ରାଣବନ୍ଧୁ ମାଣ୍ଡିଆ ମୋ ବନ୍ଧୁ, କହେ ପ୍ରାଣବନ୍ଧୁ ମାଣ୍ଡିଆ ମୋ ବନ୍ଧୁ, ମୋ ଦେଶ ସେବାରେ ଯାଉ ରେ ପିଲେ, ମୋ ଦେଶ ସେବାରେ ଯାଉ, ଧନ୍ୟ ସେ ମାଣ୍ଡିଆ ଯାଉ। ଚାର୍ବାକ କହିଛନ୍ତି, ପିତ୍ୱା ପିତ୍ୱା ପୁନଃ ପିତ୍ୱା ଯାବତ୍ ପତିତି ଭୂତଳେ, ପିତ୍ୱା ପିତ୍ୱା ପୁନଃ ପିତ୍ୱା ଯାବତ୍ ପତିତି ଭୂତଳେ। ଅର୍ଥାତ୍ ମାଟିରେ ଗଡ଼ିଗଲା ପର୍ଯ୍ୟନ୍ତ ନିଶା ସେବନ କରିବ। ବୋଧେ ଯୁବ ସମାଜ ଏଇ ଦୁଇ ଧାଡ଼ିକୁ ଗଣ୍ଠି ପକାଇ ରଖିଛି। ମନୁଷ୍ୟ ଆଜି ମଦ, ବିଡ଼ି, ଗୁଟକା ଆଦିର କବଳରେ। ଏହା ଫଳରେ କ୍ୟାନ୍ସର, କିଡନୀ ଫେଲ୍, ସଡ଼କ ଦୁର୍ଘଟଣା ଆଦିର ଶିକାର ହେଉଛି। ବିଶ୍ୱର କରୋନା ମହାମାରୀକୁ ଭୁଲି ନାହିଁ। ସ୍ୱାସ୍ଥ୍ୟ ଏକ ସମସ୍ୟା ରୂପେ ପରିଣତ ହୋଇଛି। ସ୍ୱାସ୍ଥ୍ୟ ସମସ୍ୟାକୁ ଦୂର କରିବା ପାଇଁ ଆୟୁଷ୍ମାନ ଭାରତ, ବିଜୁ ସ୍ୱାସ୍ଥ୍ୟ ଯୋଜନା, ଟୀକାକରଣ ଆଦି ଅନେକ ବ୍ୟବସ୍ଥା ରହିଛି। ତଥାପି ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା, ଉତ୍ତମ ଖାଦ୍ୟାଭ୍ୟାସ, ନିଶା ଦ୍ରବ୍ୟ ବର୍ଜନ କରିବା, ତେବେ ଆମେ ଉତ୍ତମ ସ୍ୱାସ୍ଥ୍ୟ ହୋଇପାରିବ। ତେଣୁ ତ କୁହାଯାଏ, "Prevention is better than cure." ପୌଷ୍ଟିକ ଖାଦ୍ୟ ପ୍ରତି ଲୋକଙ୍କ ଆଗ୍ରହ ବଢ଼ାଇବା ପାଇଁ 2023 ମିଲେଟ୍ ବର୍ଷ ରୂପେ ପାଳନ କରାଯାଉଛି। ଆଦିବାସୀ ଭାଷାରେ ଏକ ଲୋକକଥା ରହିଛି, ସବୁର ପଲ ପପୁର ପୁରୁଣା ଦାନା ମାଣ୍ଡିଆ, ଆଦି ଖାଦି ଆମର ମାରବୁ ମୁଣ୍ଡିଆ। ଆସନ୍ତୁ ସମସ୍ତେ ଏକ ସ୍ୱରରେ କହିବା, ସ୍ୱାସ୍ଥ୍ୟ ହିଁ ସମ୍ପଦ ଅଟେ। ଏତିକି କହି ମୁଁ ମୋର କର୍ତ୍ତବ୍ୟ ଶେଷ କରୁଛି।